ଟିଚରସିପ୍ରୁ ରିଟାୟାରମେଣ୍ଟ ହେବା ପରେ, ଗୋଟେ ମେଜର ସର୍ଜରୀ ହେବା ପରେ ଲାଇଫରେ, ତାପରେ ଜଣେ ଲୋକ ଫାର୍ମିଂ କରିବା, ଫିସିଂ କରିବା, ତାପରେ ମ୍ୟୁଜିକ୍ ବଜେଇବା, ରୋଷେଇ କରିବା, A to Z କାମ କରିପାରିବା। ଆଉ ସିଏ ପୁଣି ରିଟାୟାରମେଣ୍ଟ ହେବା ପରେ ସମସ୍ତଙ୍କର ଗୋଟେ ଇଏ ଥାଏ, ଯେହେତୁ ଆମେ ପଢ଼ଉଥିଲୁ, ପିଲାଙ୍କ ସହିତ ଥିଲୁ, ତ ଲାଇଫଟାକୁ ସେଟ୍ କରିବା ଟିକେ କଷ୍ଟ ହେଇଯାଏ। କିନ୍ତୁ ସିଏ ତାଙ୍କ ଲାଇଫଟାକୁ ଏଇସବୁ କାମରେ ବିଜି ରଖିକି ଗୋଟେ ଆଡ଼ଜଷ୍ଟ କରିଦେଇଛନ୍ତି ଲାଇଫଟା। ଏଇଟା କୁନ୍ଦୁରିଟା ଆଉ ଧରିଛି ନା ଏବେ?
ହୁଁ, ମୁଁ ତ କାଟି ଦେଇଥିଲି ତା ଡାଳକୁ। ସେ ଏବେ ନୂଆ ହଉଛି।
ଏଟା କ'ଣ ବିଛଉଛ?
ହୁଁ?
ଏଟା କ'ଣ ବିଛା?
ଶାଗ। ବାରମାସ ଶାଗ ଆଉ ପପୟା। ଏଇଟା ବନ୍ଧା ହେଇ ୟାକୁ ମୁଁ ଘରକୁ ତୁ ଆଣିଥିଲି।
ଦାଟା। ହଁ।
ଦିଟା ଦା ଆଉ ଗୋଟେ ଛୁରୀ।
ବହୁତ ଲୋକ କୁହନ୍ତି ଆମେ ରିଟାୟାର୍ଡ ପରେ ବହୁତ ଟାଇମ୍ରେ ଆମେ ଖାଲି ବସୁଛୁ, ଭଲ ଲାଗୁନି, ଇଏ ଲାଗୁନି। କିନ୍ତୁ ସିଏ ତାଙ୍କର ଟାଇମିଂ ଯେଉଁଟା ଥାଏ, ସକାଳୁ ଉଠିବା, ସେଠି ଘର ପାଖରେ, ମାନେ ଯେଉଁଠୁ ଭୁବନେଶ୍ୱରରେ ବି ଘର ଅଛି, ତା ସାଇଡ଼୍ରେ ଟିକେ ଜାଗା ପାଇଛନ୍ତି, ସେଇଟାକୁ ସେ ତାକୁ ଗୋଟେ ମାନେ ଚାଷ ଜମି ଭଳିଆ ବନେଇ ଦେଇଛନ୍ତି, ଯେଉଁଥିରେ କି ପରିବାଠୁ ଆରମ୍ଭ କରି ଡିଫରେଣ୍ଟ ଜିନିଷ ଲଗେଇଛନ୍ତି।
ଏଇଟା ଆଣି ଲଗେଇନି।
କୁନ୍ଦୁରିଟା।
ହଁ, ଏଇ ଏତେ ଖଣ୍ଡେ ଡାଳ। ସେ ଗୋଟେ ମଞ୍ଚା ହେଲା ଯେ ଡେଲି ଖାଇଲେ ଡେଲି ଖାଇଲେ କିଲେ କିଲେ ଡେଲି।
ତ ଏଇସବୁ ଜିନିଷ ଗୁଡ଼ା ମୋତେ ଲାଗେନି ଗୋଟେ ନର୍ମାଲ ଲୋକ କେବେ କରିପାରିବ। ସେଇଥିପାଇଁ ମୁଁ ଭ୍ଲଗ୍ଟାର ନାଁ ଦେଇଥିଲି ସୁପର ଡାଡ୍ ବୋଲି।
ଲତା ଟଗାର ଲତା, ଲତା କନିଅର।
ଏଇଗୁଡ଼ା କଣ ପୂଜା ହୁଏନି?
ହୁଁ।
ହୁଏ ନା?
ସେଠୁ କଟା ହେଇକି ସେଇଟା ଗୋଟେ ନଗା ହେଇଛି।
ଏଇଟା ତ ମନ୍ଦାର।
ଏଇଟା ତ ନଡ଼ିଆ।
ହୁଁ?
ବର୍ଷା ହେଲେ ତ ତାର ପାଣି ହେଇଯାଉଛି ଆଉ।
ଏଇଟା ନା।
ହଁ।
ତା ତଳେ ଗୋଟେ ଫାଙ୍କ ଅଛି।
ଓ, ପାଣିଟା ବୋହୁଛି।
ହୁଁ?
ପାଣିଟା ବହି ଯାଉଛି କହୁଛ ତ?
ଫୁଲ ହେଇକି ଆଉ ରହିବନି ଆଉ।
ଏଇଟା କୋଉ ଗୀତ?
ଆଉ ମ୍ୟୁଜିକ୍ ସେ କେଉଁଠୁ ପ୍ରଫେସନାଲି ସବୁ ଜିନିଷ ଶିଖିନାହାନ୍ତି, କେବଳ ତବଲାକୁ ଛାଡ଼ିଦେଲେ ବାକି ସବୁ ଜିନିଷ ସେ କେବଳ ଏଇ ଯେଉଁ ଆମର ଆଗରୁ ଆଖଡ଼ା ଘର ଥାଏ, ଯେଉଁଠି ସବୁ ପ୍ରାକ୍ଟିସ୍ କରନ୍ତି ଯାତ୍ରା ପାଇଁ, ଏ ପାଇଁ ଗାଁରେ, ସେଇଥିରୁ ସବୁ ଶିଖିକି ନିଜେ ବଜାନ୍ତି। ଧୀରେ ଧୀରେ ପ୍ରାକ୍ଟିସ୍ କରିଛନ୍ତି, ଏଠୁ ଶିଖିଛନ୍ତି, ସେଠୁ ଶିଖିଛନ୍ତି, ତାପରେ ଯାତ୍ରାରେ ବଜେଇବା, ଯାତ୍ରା କରିବା। ମାନେ ମୋତେ ଲାଗେ ଗୋଟେ ଲୋକ ଆମର ଏବେ ଗୋଟେ ୟୁଥ୍ ହିସାବରେ ଆମର ସବୁ ଲାଇଫ୍ରେ ଯାହା ଗୋଟେ ଏମ୍ ଥାଏନି, ମୁଁ ଗୋଟେ ମ୍ୟୁଜିସିଆନ୍ ହେବି, ବଜେଇବି କିଛି ଗୋଟେ, ମୋତେ ସବୁ କାମ ଆସିବା ଦରକାର, ସେ ସବୁ ଜିନିଷ ତାଙ୍କୁ ଆସୁଥିଲା। ମାଇଟ୍ ବି ଯଦି ଏ ଟାଇମ୍ରେ ମୋତେ ଏତିକି ଜିନିଷ ଜାଣୁଥାନ୍ତା, ମୁଁ କାହାକୁ ମାନିନଥାନ୍ତି।
ଏଇ ଦାଦରା ତାୱା ଏଟା। ଯେକୌଣସି ଜିନିଷ ରହିଲେ ସେ ହବ।
ଆଉ ଗୋଟେ କୋଉ ଗୀତ କୋଉଟା?
କି କେବଳ ହାରମୋନିୟମ ବା ଫ୍ଲୁଟ୍ ନୁହେଁ, ଏହା ଛଡ଼ା ବାପାଙ୍କୁ ତବଲା ବଜେଇ ଆସେ। ତାପରେ ଯୋଉଟା ତୁରି କୁହନ୍ତି, ଯୋଉଟା ଆଗରୁ ବଡ଼ ବଡ଼, ସେଟା ଆସେ। ଯାତ୍ରାରେ ଗୀତ ଗାଆନ୍ତି ନିଜେ, ଯୋଉଟା ଗୀତି ନାଟ୍ୟ ସବୁ ହୁଏ ତାଙ୍କର ସ୍କୁଲରେ ଆଗରୁ, ସେଟାକୁ ସେ ନିଜେ ଗାଇକି ଇଏ କରନ୍ତି, ଡାଇରେକ୍ସନ୍ ଦିଅନ୍ତି। ଆଉ ତାପରେ ମାନେ ଗୀତ ଯେଉଁ ଶିଖେଇବା ପିଲାମାନଙ୍କୁ, ସେଇଟା କରନ୍ତି। ଆଗରୁ ଡ୍ୟାନ୍ସ ଶିଖଉଥିଲେ। ତେଣୁ।
ତେଣୁ ଅଲ୍ ଇନ୍ ୱାନ୍ କହିବାକୁ ଗଲେ, ମାନେ ସେ ଯେଉଁ ସୁପର ଡାଡ୍ ମୁଁ ଖାଲି କହିଛି ନୁହେଁ, ସେ ସବୁ ଗୋଟେ ମଣିଷ ଭିତରେ ସବୁ ଜିନିଷ ଗୁଡ଼ା ଅଛି। ତମେ ଯାତ୍ରାରେ କେବେ ଏଇଟା ବଜେଇଛ ନା?
ହୁଁ?
ଯାତ୍ରାରେ କେବେ ଏଇଟା ବଜେଇଛ ନା?
ନା, ଆଖେ ବଜାଏ।
ସେଟା କେବେ ବଜେଇନ?
ନା।
ସେଟା ଖାଲି ନିଜେ ନିଜେ ପ୍ରାକ୍ଟିସ। ଯାତ୍ରାରେ ଏଇଟା ବଜେଇ ଗାଅ।
ଥରେ ବଜେଇଥିଲି ସ୍ୱର, ସେଇଠି ଗୋଟେ ଯାତ୍ରା ହଉଥିଲା, ସେଇଥର ଏଇଟା ବଜେଇଥିଲି। ସେ ଆସିଲେନି, ସେ ଯୋଉ ବାଜିଆ ବାଲା ସବୁ ଆସିଲେନି।
ତେଣୁ ଯୋଉ ଯାଇଥିଲୁ ଆମେ ଇଣ୍ଡିଆ, ତାଙ୍କ ସହିତ ଯେତିକି ମାନେ ମୁଁ ମାମା ଦି ଜଣ ଯାକ, ମାନେ ଆମେ ବହୁତ ଜିନିଷ ତାଙ୍କ ସହିତ, ମୁଁ ବହୁତ ଜିନିଷ ଆଗରୁ ଜାଣିଥିଲି, ବଟ୍ ମାମା ବହୁତ ଜିନିଷ ଜାଣିନଥିଲା। ତେଣୁ ଯେତିକି ସବୁ ଟାଇମ୍ ସ୍ପେଣ୍ଡ କଲୁ, ତାଙ୍କର ଷ୍ଟୋରି ଗୁଡ଼ା ଯେଉଁଟା ସବୁ ଶୁଣିଲୁ, ସେ ଟାଇମ୍ରେ ସେମାନେ କେଉଁଠୁ ମ୍ୟୁଜିକ୍ ଶିଖୁଥିଲେ, ତାଙ୍କର କଲେଜ ଟାଇମ୍ର କଥା, ଇଏ ସେ ସବୁ ଜିନିଷ ଶୁଣିକି ସେଇ ଜିନିଷଟା ଆମକୁ ଫିଲ୍ ହେଲା କି ଆମେ ଲାଇଫ୍ରେ ପ୍ରାୟ କିଛି କରିନୁ। ଆମେ ଯେତିକି ଭାବୁଛୁ ଜିନିଷ ଗୁଡ଼ା କରିଛୁ, ଏଇଟା କରିଛୁ, ସେଇଟା କରୁଛୁ, ସେଗୁଡ଼ା କିଛି ନୁହେଁ ତା ତୁଳନାରେ। ବହୁତ ଜିନିଷ ଥାଏ, ଲୋକମାନେ ଟିକେ ଯଦି ମାନେ ପ୍ରୋବ୍ଲେମ୍ ହୁଏ ଯେ ଲାଇଫ୍ରେ ଗୋଟେ ଯେମିତି ଗୋଟେ ସର୍ଜରୀ ହେଇଛି କି ରିଟାୟାରମେଣ୍ଟ ହେଲେ, ସେସବୁ ପରେ ହାରିଯାଆନ୍ତି ଲୋକ। ମାନେ ଆଇଦାର ସେ କାମକୁ କଣ୍ଟିନ୍ୟୁ କରନ୍ତିନି ବା ଯେଉଁ କାମ କରୁଥାନ୍ତି ସେଥିରେ ମନ ଲାଗେନି। କିନ୍ତୁ ଆଙ୍କ କ୍ଷେତ୍ରରେ ମୁଁ ସେଇ ଜିନିଷଟା ଗୋଟେ ଡିଫର ଦେଖିଛି। ଆମେ ତାଙ୍କୁ ବରଂ ରେଷ୍ଟ ନେବାକୁ କହୁ ଯେ ଦେହଟା ଖରାପ ହୁଏ, କିନ୍ତୁ ସିଏ କୁହନ୍ତି ନା, ମୁଁ ମୋର ଯେତିକି କାମ କରିବା କଥା ମୁଁ କରୁଛି। ତେଣୁ ଏ ସବୁ ଜିନିଷ ଦେଖିବା ପରେ ମୁଁ କେବେ ଆଜି ଯାଏଁ ଯେତିକି ମୋର ଭ୍ଲଗ୍ ବନେଇଛି, ଭିଡ଼ିଓ ବନେଇଛି, ବାପାଙ୍କ ଉପରେ କିଛି ଜିନିଷ ମୁଁ କେବେ ବନେଇନି। କିନ୍ତୁ ଏଇଥର ଫିଲ୍ ହେଲା କି ନା, ବୋଧହୁଏ ବହୁତ ଜିନିଷ ଏଇଥିରୁ କିଛି ଲୋକ ଶିଖିବେ, ଜିନିଷ ଗୁଡ଼ା କିଛି ଲୋକଙ୍କୁ ଇନ୍ସପାୟାର କରିବ ଏଇ ଜିନିଷଟା। ତ ହୋପଫୁଲି କିଛି ଲୋକଙ୍କୁ ଏଇଟା ଇନ୍ସପାୟାର କରିବ। ମୁଁ ଟ୍ରାଏ କରେ ଇନ୍ସପାୟାର ହେବାକୁ, କିନ୍ତୁ କେତିକି ହେଇଛି ସେଇଟା ଆପଣମାନେ କହିବେ କି ମୁଁ ଯେତେବେଳେ ସେଇ ଏଜ୍ରେ ହେଇଯିବି, ସେତେବେଳେ ମୁଁ ଫିଲ୍ କରିବି ମୁଁ କ'ଣ କରିଛି କି ନାହିଁ। ବଟ୍ ତାଙ୍କୁ ଆକ୍ଚୁଆଲି ସାଲ୍ୟୁଟ୍। ଆଉ ଯେତିକି ଜିନିଷ ସିଏ କରିଛନ୍ତି ଆମ ପାଇଁ, ଯାହା କରିଛନ୍ତି ସେଇଟା ତ ଅଲଗା ଜିନିଷ, ନିଜ ଲାଇଫଟାକୁ ଏବେକା ଟାଇମ୍ରେ ଆଡ଼ଜଷ୍ଟ କରି ଚାଲିବା ପାଇଁ ସେ ଯେତିକି କରୁଛନ୍ତି ସେଇଟା ବହୁତ। ହୋପଫୁଲି ଆପଣମାନଙ୍କର ବ୍ଲେସିଂସ୍ ରହୁ, ସେ ଏମିତି ଆଗକୁ କରୁଥାନ୍ତୁ, ଯାହା ବି ତାଙ୍କ ଲାଇଫଟା ଯେମିତି ଚାଲିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆହୁରି ଇଣ୍ଡିଆରେ ଯେତିକି ଯେତିକି ଆମେ ଅଲରେଡ଼ି ଆମେ ଏବେ ରିଟର୍ନ କରିସାରିଲୁଣି ୟୁଏସ୍ଏ, ବଟ୍ ଇଣ୍ଡିଆରେ ବହୁତ ଜିନିଷ, ବହୁତ ଭ୍ଲଗ୍ ଗୁଡ଼ା ଅଲରେଡ଼ି ବନେଇଥିଲୁ, ସେଇଟା ପଡ଼ିନି। ଆଗକୁ ବହୁତ ଗୁଡ଼ା ଭ୍ଲଗ୍ ଆସିବ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଶିଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। Bye bye, love you.